ନମସ୍କାର ପିଲାମାନେ, ମୁଁ ରିଙ୍କି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଯିଏ ଯେତେ ବଡ଼ ଜବ୍ କରୁନା କାହିଁକି, ସମସ୍ତଙ୍କ ମନରେ ଗୋଟେ ଆଶା ଭରସା ଥାଏ କି କେମିତି ମତେ ଗୋଟେ ଗାଁରେ ଜବ୍ଟେ ମିଳିଯାଆନ୍ତା, ମୋ ନିଜ ଘରେ ରହିକି ଖାଇ ପିଇକି ଶାନ୍ତିରେ ମୁଁ ଯାଇକି ମୁଁ ଜବ୍ କରିକି ଆସିପାରୁଥିବି। ଅଳ୍ପ ସମୟ ମତେ ଜବ୍ରେ ଦରକାର, ମୁଁ ଅଳ୍ପ ସମୟ ଭିତରେ ଜବ୍ କରିକି ବାସ୍ ଘରକୁ ଆସିପାରୁଥିବି। ଏଇଭଳି ଗୋଟେ ଭଲ ଶାନ୍ତିରେ ଜବ୍ କରିବା ପାଇଁ ବହୁତ ପିଲା ଚାହୁଁଛନ୍ତି। ତା ସହିତ ଏବେ ଜବ୍ରେ କମ୍ପିଟେଟିଭ ଯୁଗ, ଆପଣମାନେ ଜାଣିଥିବେ କେତେ କମ୍ପିଟିସନ ବଢିଗଲାଣି। ଏଇ ଯୋଉ ଜବ୍ଟି ଆପଣମାନଙ୍କ ପାଖକୁ ନେଇକି ଆସିଛି, ଆପଣମାନେ ମୋ ଥମ୍ବନେଲ ଦେଖିକି ଜାଣିପାରୁଥିବେ, ଆପଣମାନେ ନିଜ ଗାଁରେ ପାଇପାରିବେ ଜବ୍। ଆଉ ଭ୍ୟାକେନ୍ସି କିଛି କମ୍ ନାହିଁ, 6000ରୁ ଅଧିକ ଭ୍ୟାକେନ୍ସି ରହିଛି। କଣ କେମିତି ରହିଛି, ସ୍ୟାଲେରୀ କେତେ ମିଳିବ, କୋଉ ଭଳି ଭାବେ ଏ ଜବ୍ଟିକୁ ଆପ୍ଲାଏ କରିବେ, ଆପଣଙ୍କର କଣ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ, ମୁଁ ପୁରା ଡିଟେଲ୍ସରେ ଆଲୋଚନା କରିଛି। ଭିଡିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ, ଏବେ ଭିଡିଓଟିକୁ ଆମେ ଆରମ୍ଭ କରିବା। କଣ ରହିଛି ଏ ଜବ୍ରେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ମୁଁ ଆପଣଙ୍କୁ ଜଣେଇ ଦଉଛି, ଆପଣଙ୍କୁ ଏଟା 6000ରୁ ଅଧିକ ଭ୍ୟାକେନ୍ସି ରହିଛି। ଆପଣମାନେ ମୋ ଥମ୍ବନେଲ ଦେଖିକି ବି ଜାଣିପାରୁଥିବେ, 6000 ପ୍ଲସ୍ ଭ୍ୟାକେନ୍ସି ରହିଛି। ପ୍ରତି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି, ପ୍ରତିଟି ଡିଷ୍ଟ୍ରିକ୍ଟ। ଏଟା ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ ଭ୍ୟାକେନ୍ସି, ପ୍ରତିଟି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି। ଆପଣମାନେ ଗାଁର ନିଜ ପାଖ ଆଖ ଗାଁରେ ଆପଣ ଜବ୍ କରିପାରିବେ, ନିଜ ଗାଁରେ ଆପଣ ଜବ୍ କରିପାରିବେ। କ୍ୱାଲିଫିକେସନ ଏଠି ଆପଣଙ୍କୁ କଣ ମାଗୁଛି ନା +2, 10th pass ହବନି। ଯଦି ଆପଣ +2 ଟିଏ କରିଛନ୍ତି, ତାହେଲେ ଆପଣ ଏଇ ଜବଟିକୁ ପାଇପାରିବେ। ବୁଝିପାରୁଛନ୍ତି କି ନାହିଁ? କଣ ରହିଛି ଏ ଜବ୍, ଏ ଜବଟା କାମ କଣ, ଏଥିରେ କଣ କରିବାକୁ ପଡିବ? ଦେଖନ୍ତୁ, ଏଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ନୂଆ ଆସୁଛି ଭ୍ୟାକେନ୍ସି। ଯେତେବେଳେ ଆପଣଙ୍କର ଆସିଛି ସବୁ ଭ୍ୟାକେନ୍ସି, ଆପଣଙ୍କୁ କୋଉଠି କଣ ମିଳିବ ସେଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ନୂଆ ଭ୍ୟାକେନ୍ସି ଆସିଛି। ଆପଣମାନେ ନିଜ ଗାଁ ଭିତରେ ଜବ୍ କରିବେ। କୋଉ ଜବ୍ କରିବେ? ଦେଖନ୍ତୁ, ଏବେ ଆପଣମାନେ ଜାଣିଥିବେ ଗାଁ ଗୁଡିକରେ ବହୁତ ଗୁଡାଏ ସର୍ଭେ ହଉଛି। ଏଇ ଯୋଉ ସର୍ଭେ ସବୁ ଆସୁଛି, ଯେମିତିକି ଆପଣଙ୍କର ଜନଗଣନା ପାଇଁ ହଉ, ନଈ, ପୋଖରୀ, କୂଅ, ନଳକୂପ କେତେ ସବୁ ରହିଲା, ସବୁ ତାକୁ କାଉଣ୍ଟିଂ କରିବେ, ଏତିକି ଏତିକି ଅଛି, ତାର ସବୁ ଇନଫରମେସନ ଭରିବେ ଖାତାରେ। ସବୁ ଇନଫରମେସନ ଭରି ସାରିଲା ପରେ କଣ କରିବେ ନା ସେଇଟାକୁ ନେଇକି ସେମାନେ ଦେବେ। ତ ଆପଣମାନଙ୍କର ଏଇ ଯୋଉ ଜବଟି ରହିବ, ଏଟା ଗୋଟେ ପ୍ରକାର ଫିଲ୍ଡ ୱାର୍କ ରହୁଛି ଆପଣଙ୍କର, ତା ସହିତ କଣ ଅଫିସ ୱାର୍କ ବି ରହୁଛି। ଆପଣଙ୍କୁ ଦିଟା କାମ କରିବା ପାଇଁ ପଡିବ। ମାନେ ଯୋଉମାନେ ଜବଟି ପାଉନାହାନ୍ତି, ତାଙ୍କ ପାଇଁ ବହୁତ ଭଲ ଏଟା ରହିଛି, ସାଲାରୀ ବି ବହୁତ ବଢିଆ ରହିଛି। ବୁଝିପାରୁଛନ୍ତି କି ନାହିଁ? ତ ସେମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ ଦବ କି ସେମାନେ ଘରେ ବସିକି ଜବ୍, ମାନେ ଗୋଟେ ଭଲ ଜବ୍ ପାଇପାରିବେ। ଆଉ କେମିତି କଣ କରିବେ ସେଟା ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ମାନେ ଏଇଟା ଏଇ ରିଲେଟେଡ ଜବ୍, ଆପଣମାନେ ଫିଲ୍ଡ ୱାର୍କ କରିବେ, ଗାଁ ଗାଁ ବୁଲିକି ଆପଣମାନେ ଏଇ ସବୁ ଜିନିଷ, ଯୋଉ ସର୍ଭେ ବେସିକାଲି ରହିଛି ଆପଣଙ୍କର, ତା ଉପରେ ଆପଣ କଣ କରିବେ, ସବୁ ଇନଫରମେସନ ଏକାଠି କରିକି ଦେବେ। ତ ଏଟା ଆପଣଙ୍କର ଯୋଉ ରହୁଛି, ମୁଁ ଆପଣଙ୍କୁ ସ୍ୟାଲେରୀ ଷ୍ଟ୍ରକ୍ଚର ଦେଖେଇ ଦଉଛି, କେମିତି କଣ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଆପଣଙ୍କର ଫିଲ୍ଡ ଆଲାଉନ୍ସେନ୍ସ, ଆପଣ ଫିଲ୍ଡ ଆଲାଉନ୍ସେନ୍ସ ମାନେ ଆପଣଙ୍କର ଯୋଉ ଫିଲ୍ଡରେ ମୁଁ କହିଲି ଆପଣଙ୍କୁ ବୁଲିକି କାମ କରିବାକୁ ପଡିବ, ପର ଭିଲେଜ ପିଛା 900 ଟଙ୍କା ମିଳିବ। ଯେତେଟା ଭିଲେଜ ଆପଣ ବୁଲିବେ, 900 ଟଙ୍କା ମିଳିବ ଆପଣ। ୱାଟର ବଡି ସେନ୍ସସ୍ ସେଟା କଣ? ୱାଟର ବଡି ସେନ୍ସସ୍ କଣ ନା ଆପଣଙ୍କର ଯୋଉ ରହିଲା କୂଅ, ନଳକୂପ, ଏଇ ସବୁ ରିଲେଟେଡ, ୱାଟର ରିଲେଟେଡ କାମ, ଯୋଉଠି ଯେମିତି ଗାଁ ଗାଁ ବୁଲିକି ନଳକୂପ ବସେଇବା, ତା ମାନେ କେତେଟା ବସିଛି, ଗଭର୍ଣ୍ଣମେଣ୍ଟ ତରଫରୁ କେତେଟା ବସିଛି, ତାକୁ ସବୁ ଗଣିବା, ବସେଇବା ନୁହଁ, ତାକୁ ସବୁ କାଉଣ୍ଟ କରିବା କେତେ କଣ ରହିଛି, ଏଇ ସବୁ ଜିନିଷ। ଯଦି ୱାଟର ବଡି ସେନ୍ସସ୍ ଉପରେ ଆପଣ ଯିବେ, ତାହେଲେ ଆପଣଙ୍କୁ ପର ଗାଁ ପିଛା 720 ଟଙ୍କା ମିଳିବ। ଆଉ ଆପଣଙ୍କର ଏଟା ସେଭେନ ମାଇନର ଇରିଗେସନ ସେନ୍ସସ୍ ରହିଛି, ମାନେ ଆପଣଙ୍କର ଯୋଉ ବୁଲାବୁଲି କରିକି ଆପଣ କାମ କରିବେ। ତାପରେ ଆପଣଙ୍କର ରହୁଛି ମ୍ୟାକ୍ସିମମ୍ ଆପଣଙ୍କୁ 40ଟି ଗାଁ ଦିଆଯିବ। ବୁଝିପାରିଲେ କି ନାହିଁ? ଆପଣଙ୍କୁ ପ୍ରତି ଗାଁ ପିଛା ଆପଣଙ୍କୁ ଯଦି ଫିଲ୍ଡ ଆଲାଉନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ 900 ମିଳିବ। ଯଦି ୱାଟର ଆଲାଉନ୍ସ କରୁଛନ୍ତି, ୱାଟର ବଡି ସେନ୍ସସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 720 ମିଳିବ। ଆପଣଙ୍କର ଏଥିରେ କଣ ରହିଛି, ତା ପ୍ରତି ଗାଁ ପିଛା ଆପଣଙ୍କୁ ଏତିକି ମିଳୁଛି, ମାନେ ଆପଣଙ୍କୁ ମ୍ୟାକ୍ସିମମ୍ କେତେଟା ଗାଁ ଦିଆଯିବ? 40ଟା ଗାଁ। ଆଉ ଯଦି ଆପଣ ସହରରେ ଅଛନ୍ତି, ଯଦି ଆପଣ ସହରରେ ରହୁଛନ୍ତି, ତାହେଲେ ଆପଣଙ୍କୁ 10ଟି ୱାର୍ଡ ଦିଆଯିବ, 10 ଅର୍ବାନ ୱାର୍ଡ। ବୁଝିପାରିଲେ କି ନାହିଁ?
ତ ଏଇଟା ଏଇ ପ୍ରକାରର ଆପଣଙ୍କର ରହିଛି ସ୍ୟାଲେରୀ ଷ୍ଟ୍ରକ୍ଚର। ଆଉ ଏଇଟା ଗୋଟେ ମାନେ ପରମାନେଣ୍ଟ ଜବ୍। ଏଇଟା ମୁଁ ଆପଣଙ୍କୁ କହିଦଉଛି, ଏଇଟା ପରମାନେଣ୍ଟ ଜବ୍। ଯୋଉମାନେ ଜବ୍ ପାଉନାହାନ୍ତି, ସେମାନେ ପ୍ରୋବ୍ଲେମ ହଉଛନ୍ତି, ତାଙ୍କୁ ଗୋଟେ ବା କିଛି ଜବ୍ କରିବା ପାଇଁ ତାଙ୍କୁ ଅସୁବିଧା ହଉଛି, ସେମାନେ ପାଇପାରୁନାହାନ୍ତି କିଛି ଜବ୍, ତାଙ୍କ ପାଇଁ ବହୁତ ଭଲ ସୁବିଧା ରହିଛି। ବଢିଆ ସ୍ୟାଲେରୀ ବି ରହୁଛି। ଆପଣମାନେ ଭଲ ପଇସା ଇନକମ୍ କରିପାରିବେ ଏଥିରୁ। ମାନେ ଘରେ ବସିକି ପଇସା ଇନକମ୍ କଲା ଭଳିଆ। ବାସ୍ ଆପଣ ଏମିତି ବୁଲୁଛନ୍ତି, ଗାଁ ଗାଁ ବୁଲେଇ ବାସ୍ ଦେଖିଦେବେ କେତେଟା କ'ଣ ରହିଛି, କୋଉଠି କୂଅ, ନଳକୂଅ, ପୋଖରୀ କ'ଣ କେମିତି ରହିଛି, କୋଉଠି କେତେ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ, ସ୍କିମ୍ ସବୁ, ଜନଗଣନା ବାହାରୁଛି। ତାପରେ ବାସ୍ ଆପଣଙ୍କୁ ଏତିକି ଜିନିଷ କରିବେ, ଆପଣଙ୍କୁ ଏଇ ହିସାବରେ ପଇସାଟା ମିଳିବ। ତାପରେ ଆପଣଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର କ'ଣ ଜାଣିଗଲେ। ଏଇଟା ତ ଆପଣଙ୍କୁ କହିଛି ଡିଷ୍ଟ୍ରିକ୍ଟ ୱାଇଜ ବାହାରିଛି। ଏଇ ଜବ୍ଟି ଆପଣ କୋଉଠୁ ପାଇପାରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ତିନୋଟି ଜିଲ୍ଲାର ସ୍କ୍ରିନ୍ ରେକର୍ଡ କରିକି ଆପଣମାନଙ୍କୁ ଦେଖେଇ ଦଉଛି, ଦୁଇ ତିନୋଟି ଜିଲ୍ଲାର କ'ଣ କ'ଣ ରହିଛି, କେମିତି ଭାବେ ଆପଣ ବାହାର କରିପାରିବେ, ଏଇ ପୋଷ୍ଟଟିକୁ କେମିତି ଆପ୍ଲାଏ କରିବେ। ଆଉ ଏଇଟା ଆପଣଙ୍କର ଅଫଲାଇନ୍ ଆପ୍ଲାଏ ହବ। ଆପଣ ଫର୍ମଟି ଡିଟେଲ୍ସରେ ଭରିବେ, ଭରିକି ପୋଷ୍ଟାଲ ମାଧ୍ୟମରେ ପଠେଇବେ, ଦେନ୍ ଆପଣ ସିଲେକ୍ଟେଡ ହେବେ। ତ ଏଇ ହିସାବରେ ଆପଣଙ୍କର ରହିଛି। କ୍ୱାଲିଫିକେସନ +2 ମାଗିଛି। ଚାଲନ୍ତୁ ଏବେ ଦେଖିବା ପିଡିଏଫରେ କ'ଣ ଦେଇଛି। ଆଉ ପିଡିଏଫ୍ ପାଇବା ପାଇଁ, ପିଡିଏଫ୍ ଯଦି ପାଇବା ପାଇଁ ଆପଣ ଚାହୁଁଛନ୍ତି ଆଉ ଫର୍ମଟି ବି ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ପିଡିଏଫ୍ ସହିତ ଫର୍ମ ଡିଟେଲ୍ସରେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣ ମୋ ଡେସ୍କ୍ରିପସନ ବକ୍ସରେ ଯାଇକି ପାଇଯିବେ, ନହେଲେ ଚ୍ୟାନେଲ ଡେସ୍କ୍ରିପସନରେ ବି ମୁଁ ଲିଙ୍କ ଦେଇଦେଇଛି, ସେଠି ପାଇଯିବେ। ଚାଲନ୍ତୁ ଏବେ ଆମେ ପିଡିଏଫ୍ଟି ଦେଖିବା।
ମୁଁ ଏଠି ଆପଣମାନଙ୍କୁ କିଛିଟା ଡିଷ୍ଟ୍ରିକ୍ଟର ଦେଖେଇ ଦେଉଛି। ଦେନ୍ ଆପଣ ସବୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛନ୍ତି, ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିନେବେ। ମୁଁ ଏଠି ଗଞ୍ଜାମର ଦେଖାଉଛି। ଗଞ୍ଜାମ ସର୍ଚ୍ଚ କରିନେବେ ଗୁଗଲ କ୍ରୋମ୍ରେ। ଆପଣ ତାର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲେ ତାର ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣଙ୍କର ଆସିଯିବ। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି। ଆପଣ ଏମିତି ଧୀରେ ଧୀରେ ତଳକୁ ସ୍କ୍ରଲ୍ କରି କରି ଚାଲିବେ। ଦେଖନ୍ତୁ, ଏଠି ଆପଣଙ୍କର what's new, notification, tender, requirement, result, advertisement ଅଛି। ଆପଣ କ'ଣ କରିବେ ନା ଆଡ଼ଭର୍ଟାଇଜମେଣ୍ଟ ଉପରେ ଯିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ ଗଲେ ଏଠି ଆପଣଙ୍କର ବହୁତ ଗୁଡ଼ାଏ ରହୁଛି, ବହୁତ ଗୁଡ଼ାଏ ଦେଇଦେଉଛି। ଆପଣମାନଙ୍କର ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଅଛି ବାହାରି ଯାଇଛି। ଆପଣ ଏଠି ଭ୍ୟୁ ମୋର୍ ଦେଇଛି, ତାପରେ କ୍ଲିକ୍ କରିକି ଆଗକୁ ଯିବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କର ସବୁ ଡିଟେଲ୍ସ ଆସିଯାଉଛି। ଯାହା ଯାହା ବି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସବୁଗୁଡ଼ା ଆସିଯାଉଛି। ଏଇଠି ଦେଖନ୍ତୁ, 7 ନମ୍ବରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କର ବାହାରିଛି, ସେ ଯେଉଁ ଦେଇଛି "Local youth for seventh minor irrigation census and second census of water body"। ଆରି ଉପରେ ଆପଣ ଯିବେ। ଆପଣମାନଙ୍କର ଦେଖନ୍ତୁ, ଏଇଟା 30 ତାରିଖ ଯାଏ ଲାଷ୍ଟ ଡେଟ୍ ଅଛି। ସେଇଠି ଆପଣମାନଙ୍କର ସେ ଆଡ଼ଭର୍ଟାଇଜମେଣ୍ଟ ପିଡିଏଫ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ଟି ଓପନ୍ ହେବ। କ'ଣ କ'ଣ ଆପଣଙ୍କର ପିଡିଏଫ୍ରେ ସେ ଦେଇଛି, ଆମେ ଦେଖିବା। ଗଞ୍ଜାମ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଦେଇଛି। ମୁଁ ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟର କହିବି, ସବୁ ଡିଷ୍ଟ୍ରିକ୍ଟର ଆପଣ ଚେକ୍ କରିନେବେ। ଏଇଟା ମୁଁ ଆପଣମାନଙ୍କର ବେସିକ୍ ପେ କ'ଣ କ'ଣ କେମିତି ରହିବ, ଆପଣଙ୍କୁ ପେ କେମିତି କ'ଣ ମିଳିବ, ସେଇଟା ବିଷୟରେ ତ ପ୍ରଥମରୁ ଆପଣଙ୍କୁ କହିଦେଇଥିଲି। ଫିଲ୍ଡ ଆଲାଉନ୍ସ ପାଇଁ 900 ପର୍ ଭିଲେଜ୍ ପିଛା, ଆଉ ଆପଣମାନଙ୍କର 720 ରହିଯାଉଛି ଆପଣଙ୍କର ଯେଉଁ ରହୁଛି ୱାଟର ପାଇଁ। ଆପଣଙ୍କର ଦେଖନ୍ତୁ ଦେଇଛି କ୍ୱାଲିଫିକେସନ୍ +2। ଆପଣ ଏଠି ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତା ସହିତ ଆପଣ +2 କମ୍ପ୍ଲିଟ୍ କରିଥିବେ ଆଉ ଆପଣଙ୍କ ପାଖରେ ସେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଥିବ, ତାହେଲେ ଆପଣ ଏ ଜବ୍ଟିକୁ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ତାହେଲେ ଆପଣ ଏ ଜବ୍ କରିପାରିବେ ନାହିଁ। ତ ବୁଝିପାରୁଛନ୍ତି? ତାପରେ ସେ ଆପଣଙ୍କର ୱାର୍କ ଡିଟେଲ୍ସ ଦେଇଛି, କେମିତି କ'ଣ ଆପ୍ଲାଏ କରିବେ ସେଟା ବି ଆପଣମାନଙ୍କର ଦେଇଦେଇଛି। ଆପଣମାନଙ୍କର ଦେଖନ୍ତୁ, ସେ ଏଠି ଲାଷ୍ଟକୁ ଗୋଟେ ଫର୍ମ ଦେଇଛି। ଏଇ ଯେଉଁ ଫର୍ମଟି ଆପଣଙ୍କର ରହିଛି, ଏଇ ଫର୍ମ ଭରିବେ। ସେଟା ଆପଣଙ୍କର ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିବି। ସବୁ ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍ ଅଲଗା ଅଲଗା ଦେଇଛି। ଆପଣ ପିଡିଏଫ୍ରୁ ଲାଷ୍ଟ ଡେଟ୍ ଆପଣ ନିଜେ ଦେଖିବେ କେଉଁ ପିଡିଏଫ୍ରୁ ଲାଷ୍ଟ ଡେଟ୍, କାହିଁକିନା ମୁଁ ସବୁ ଡିଷ୍ଟ୍ରିକ୍ଟର ଏଠି କହିବା ସମ୍ଭବ ନୁହଁ। ମୁଁ ଆପଣଙ୍କୁ କିଛିଟି ଡିଷ୍ଟ୍ରିକ୍ଟର ଜଣେଇବି। ଏଠି ଦେଖନ୍ତୁ, ଆପଣମାନଙ୍କର ସେ ଦେଇଛି ଯେଉଁ ଫର୍ମଟି, ପୁରା ନିର୍ଭୁଲ ଭାବେ କ୍ୟାପିଟାଲ ଲେଟରରେ ଫଟୋ ଲଗେଇକି ଫର୍ମ ଫିଲ୍ଅପ୍ କରିବେ। ଏଇଟା ଆପଣଙ୍କର ଫର୍ମ ଭରି ସାରିଲା ପରେ ଲାଷ୍ଟରେ ଯେଉଁ ଆପଣଙ୍କ ଡେଟ୍ ପ୍ଲେସ୍ ଦେଇଛି ଆଉ କ୍ୟାଣ୍ଡିଡେଟ୍ ସିଗ୍ନେଚର ଦେଇଛି, ଆପଣଙ୍କ ଡେଟ୍ ପ୍ଲେସ୍ ଦେଇକି ସିଗ୍ନେଚର କରିକି ପୋଷ୍ଟାଲରେ ଫର୍ମଟି ପଠାଇଦେବେ। ଯେମିତି ଆମେ ଗଞ୍ଜାମର କରିଥିଲେ, ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆମେ ଦେଖିବା। ଅନୁଗୁଳ ଡିଷ୍ଟ୍ରିକ୍ଟର ଆମେ ଦେଖିବା। ଦେଖନ୍ତୁ, ଅନୁଗୁଳ ସେମିତି ସର୍ଚ୍ଚ କରିଦେବେ। ତାର ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ରହିଛି ଅନୁଗୁଳର, ତାକୁ ଓପନ୍ କରିବେ। ଏମିତି ଆପଣଙ୍କର ଯେମିତି ସେଥିରେ ଆସିଥିଲା, ସେଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଦେଖେଇବ ତାର ଅଫିସିଆଲ ୱେବସାଇଟ୍ରେ। ଏଠି ବି ଆପଣ ସେଭ୍ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଦେଇଦେଇଛି ସେକେଣ୍ଡ ନମ୍ବରରେ ଆପଣଙ୍କର ପୋଷ୍ଟ ଡିଟେଲ୍ସ। ଏଠି ଆପଣଙ୍କର ଦେଖନ୍ତୁ ଯାହା ଅଛି, ପିଡିଏଫ୍ଟି ଡାଉନଲୋଡ଼ କରିନେବେ। ପିଡିଏଫ୍ଟି ଏଠୁ ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କର ଏଠି ବି ସେ ଡିଟେଲ୍ସରେ ଆପଣମାନଙ୍କର ଦେଇଦେଇଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ? ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ସେମ୍ ଜିନିଷ ଦେଇଛି, କ୍ୱାଲିଫିକେସନ୍ କ'ଣ, ସ୍ୟାଲେରୀ କେତେ କ'ଣ ମିଳିବ। ଏଇଟା ଆପଣଙ୍କର ଦେଖନ୍ତୁ, 18 ଜୁନ୍ ଯାଏ ଅଛି। ସେଟା 30 ତାରିଖ ଯାଏ ଥିଲା, ଏଇଟା ଆପଣଙ୍କର 18 ଜୁନ୍ ଯାଏ ଅଛି ଲାଷ୍ଟ ଡେଟ୍। ସେଇ ହିସାବରେ ଆପଣ ନିଜେ ଦେଖିବେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁଟା ଲାଷ୍ଟ ଡେଟ୍ କେତେ ରହୁଛି, କେତେ ତାରିଖ ଭିତରେ ଆପଣଙ୍କୁ ପୋଷ୍ଟାଲରେ ପଠାଇବା ପାଇଁ ଅଛି। ବୁଝିପାରୁଛନ୍ତି କି ନାହିଁ? ତ ତାପରେ ଏଠି ଆପଣଙ୍କର ଡିଟେଲ୍ସରେ ସେ ଦେଇଦେଇଛି କ'ଣ କ'ଣ କରିବେ, ସେସବୁ ଦେଖିନେବେ। ଏଠି ଆପଣଙ୍କର ଯେଉଁ ଦେଇଛି matriculation certificate with marksheet, intermediate certificate with marksheet, higher qualification certificate with marksheet, ଯାହା ଯାହା ବି ଏଠି ଆପଣଙ୍କର ମାର୍କସିଟ୍ ଗୁଡ଼ା ଦେଇଛି। ଆପଣ ଏଠି ଯେଉଁ ଫର୍ମଟି ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍, ଯେଉଁ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟାଲରେ ପଠେଇବେ, ତା ସହିତ ଏଇ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଆଟାଚ୍ କରିବେ। ଏଇ ସାର୍ଟିଫିକେଟ୍ ସବୁ ଏ ଫର୍ମ ସହିତ ଆଟାଚ୍ କଲା ପରେ ହିଁ ଆପଣ ଯାଇକି ପଠେଇବେ। ଖାଲି ଫର୍ମଟାକୁ ଭରି ଦେଇକି ଆପଣ ସେଣ୍ଡ କରିବେ ନାହିଁ। ପୁରା ନିର୍ଭୁଲ ଭାବେ ଚେଷ୍ଟା କରିବେ ଯେମିତି କୌଣସି ବି ଭୁଲ ନ ହେଉଥିବ ଫର୍ମରେ। ନିର୍ଭୁଲ ଭାବେ ଫର୍ମଟି ଭରିବେ, ଡେଟ୍ ପ୍ଲେସ୍ ପକାଇବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଦେଇକି ଫର୍ମଟି ପଠାଇଦେବେ।
ଯଦି ୟାପରେ ଆପଣମାନଙ୍କର ଆଉ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ 100% ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ।